ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଗବାନ ବିଷ୍ଣୁଙ୍କର କଥା ତ ଜାଣିଥିବେ। ସେ କେତେ ଅବତାର ଗ୍ରହଣ କରି ତିନି ଲୋକର ଲୋକମାନଙ୍କୁ ଅଧର୍ମ ଅତ୍ୟାଚାରରୁ ମୁକ୍ତି କରିଥିଲେ। କିନ୍ତୁ ଆଜି ମୁଁ ଭଗବାନ ବିଷ୍ଣୁଙ୍କର ସହ ଜଡ଼ିତ ଏପରି ଏକ କଥା ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ଆପଣମାନେ କେବେ ବି କଳ୍ପନା ମଧ୍ୟ କରିନଥିବେ। 18 ଖଣ୍ଡ ପୁରାଣ ମଧ୍ୟରୁ ଗୋଟିଏ ଶିବ ପୁରାଣରେ ଭଗବାନ ବିଷ୍ଣୁଙ୍କ ଉପରେ ଆଧାରିତ ଏପରି ଏକ କଥା ବର୍ଣ୍ଣିତ ଅଛି, ଯେଉଁଠାରେ ଉଲ୍ଲେଖ ଅଛି କି ସୃଷ୍ଟିର ପାଳନକର୍ତ୍ତା ଥରେ ଜଣେ ସତୀ ସାଧ୍ୱୀ ସ୍ତ୍ରୀର ଚରିତ୍ରକୁ ନଷ୍ଟ କରିଥିଲେ ଓ ସତୀତ୍ୱକୁ ଭାଙ୍ଗିଥିଲେ। ତାହାହେଲେ ଆସନ୍ତୁ ଜାଣିବା କିଏ ସେଇ ସତୀ ସ୍ତ୍ରୀ ଆଉ ଭଗବାନ ବିଷ୍ଣୁ କାହିଁକି ତାଙ୍କ ସତୀତ୍ୱକୁ ନଷ୍ଟ କରିଥିଲେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଶିବ ପୁରାଣର ରୁଦ୍ର ସଂହିତାରେ ବର୍ଣ୍ଣିତ ହୋଇଥିବା କଥା ଅନୁସାରେ ପୌରାଣିକ କାଳରେ ବିତଚିତ୍ର ନାମକ ଏକ ରାକ୍ଷସ ବାସ କରୁଥିଲା। ସେ ବହୁତ ପରାକ୍ରମୀ ଥିଲା। ତାର ରାଜ୍ୟର ସବୁ ପ୍ରଜାମାନେ ବହୁତ ଖୁସି ଥିଲେ। ତିନି ଲୋକରେ ମଧ୍ୟ ସୁଖ ଶାନ୍ତି ଥିଲା। ତାଙ୍କର ଦମ୍ଭ ନାମକ ଏକ ପୁତ୍ର ଥିଲା। ସେ ବଡ଼ ଧାର୍ମିକ, ଜିତେନ୍ଦ୍ରିୟ ଓ ବିଷ୍ଣୁ ଭକ୍ତ ମଧ୍ୟ ଥିଲା। ବିତଚିତ୍ରଙ୍କ ପରେ ଦମ୍ଭ ହିଁ ଦାନବ ରାଜା ହେଲା। କିନ୍ତୁ ବିବାହର ବହୁତ ଦିନ ପରେ ମଧ୍ୟ ତାଙ୍କର କୌଣସି ପୁତ୍ର ସନ୍ତାନ ହେଲା ନାହିଁ। ତେଣୁ ସେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। କହିଲେ, ମୋ ପରେ ମୋ ରାଜ୍ୟଭାର କିଏ ସମ୍ଭାଳିବ? ତାପରେ ସେ ଶୁକ୍ରାଚାର୍ଯ୍ୟଙ୍କୁ ନିଜର ଗୁରୁ ଭାବି ତାଙ୍କଠାରୁ ଶ୍ରୀକୃଷ୍ଣ ମନ୍ତ୍ର ଶିଖିଲେ ଆଉ ପୁଷ୍କରକୁ ଯାଇକରି ତପସ୍ୟାରେ ଲୀନ ହେଲେ। ତପସ୍ୟା କରୁ କରୁ 1 ଲକ୍ଷ ବର୍ଷ ବିତିଗଲା। ତାପରେ ତାଙ୍କ ମସ୍ତକରୁ ଏକ ତେଜ ରଶ୍ମି ନିର୍ଗତ ହେଲା ଆଉ ତିନି ଲୋକରେ ଖେଳେଇ ହୋଇଗଲା। ସେଇ ରଶ୍ମିର ତେଜ ଏତେ ପ୍ରଖର ଥିଲା ଯେ ସେଥିରେ ଦେବତା, ମନୁ, ଋଷି ସବୁ ସନ୍ତପ୍ତ ହୋଇଗଲେ। ତାପରେ ସେମାନେ ଭଗବାନ ବିଷ୍ଣୁଙ୍କୁ ଭେଟିବା ଉଦ୍ଦେଶ୍ୟରେ ବୈକୁଣ୍ଠ ଗଲେ। କହିଲେ, ଭଗବାନ, ଆମକୁ ରକ୍ଷା କରନ୍ତୁ। ଏହି ରଶ୍ମିର ତେଜ ଏତେ ପ୍ରଖର, ଆମେ ଏହାକୁ ସହିପାରୁନୁ। ଏହା ଶୁଣି ଭଗବାନ ହସିଦେଇ କହିଲେ, ଆପଣମାନେ ସବୁ ଶାନ୍ତ ହୋଇଯାଆନ୍ତୁ, ଆଉ ଚିନ୍ତା କରନ୍ତୁନି। ଏବେ କିଛି ପ୍ରଳୟ ହବାର ନାହିଁ। ଏହି ରଶ୍ମି ଦମ୍ଭଙ୍କର ମସ୍ତିଷ୍କରୁ ନିର୍ଗତ ହେଉଛି, ଯେ କି ମୋର ପରମ ଭକ୍ତ, ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ମୋର ତପସ୍ୟା କରୁଛି। ମୁଁ ତାଙ୍କୁ ବରଦାନ ଦେଇ ଶାନ୍ତ କରିଦେବି। ଏହା ଶୁଣି ଦେବତାମାନେ ଫେରିଗଲେ। ତାପରେ ବିଷ୍ଣୁ ବରଦାନ ଦେବା ଉଦ୍ଦେଶ୍ୟରେ ପୁଷ୍କର ଆଡ଼େ ଗଲେ। ଦମ୍ଭଙ୍କୁ ବର ମାଗିବା ପାଇଁ କହିଲେ। ଦମ୍ଭ ବିଷ୍ଣୁଙ୍କୁ ଦେଖି ବହୁତ ଆନନ୍ଦିତ ହୋଇଗଲେ। କହିଲେ, ପ୍ରଭୁ, ମୋ ଉପରେ କୃପା କର। ମୋତେ ଏପରି ଏକ ପୁତ୍ର ଦିଅନ୍ତୁ ଯେ କି ଆପଣଙ୍କର ପରମ ଭକ୍ତ ତଥା ମହାନ ପରାକ୍ରମୀ ହୋଇଥିବ। ସେ ତିନି ଲୋକକୁ ଜୟ କରିବ ଆଉ ଦେବତାମାନେ ତାକୁ ପରାଜିତ କରିପାରିବେନି। ଏହା ଶୁଣି ବରଦାନ ଦେଲେ ବିଷ୍ଣୁ ଓ ସେଠାରୁ ଉଭାନ ହୋଇଗଲେ। ତାପରେ ଦମ୍ଭ ମଧ୍ୟ ନିଜ ରାଜ୍ୟକୁ ଫେରିଗଲା। ତାପରେ କିଛି ଦିନ ପରେ ତାଙ୍କର ଭାଗ୍ୟବତୀ ପତ୍ନୀ ଗର୍ଭବତୀ ହେଲେ। ସମୟ ବିତି ଚାଲିଲା। ତାପରେ ତାଙ୍କ ପତ୍ନୀ ଏକ ପୁତ୍ରକୁ ଜନ୍ମ ଦେଲେ। ଏହା ଦେଖି ରାଜା ବହୁତ ପ୍ରସନ୍ନ ହେଲେ। ତାଙ୍କ ରାଜ୍ୟରେ ବହୁତ ବଡ଼ ଉତ୍ସବର ଆୟୋଜନ କଲେ ଓ ତାଙ୍କ ପୁତ୍ରର ନାମ ଶଙ୍ଖଚୂଡ଼ ରଖିଲେ। ସେ ବହୁତ ତେଜସ୍ୱୀ ଓ ବିଦ୍ୱାନ ଥିଲା। ଛୋଟବେଳୁ ହିଁ ସବୁ ବିଦ୍ୟା ଶିଖି ଯାଇଥିଲା। ଯେତେବେଳେ ସେ ବଡ଼ ହେଲା, ମୁନିଙ୍କର ଉପଦେଶ ଅନୁସାରେ ପୁଷ୍କରକୁ ଯାଇ ବ୍ରହ୍ମାଦେବଙ୍କର ତପସ୍ୟା କଲା। କିଛି ବର୍ଷ ପରେ ପରମ ପିତା ବ୍ରହ୍ମା ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସମ୍ମୁଖରେ ପ୍ରକଟ ହେଲେ ଆଉ ବର ମାଗିବା ପାଇଁ କହିଲେ। ଏହା ଶୁଣି ଶଙ୍ଖଚୂଡ଼ କହିଲା, ମୋତେ ଏପରି ଏକ ବର ଦିଅନ୍ତୁ ଯେ ମୁଁ ଦେବତାମାନଙ୍କ ପାଇଁ ଅଜୟ ହୋଇଯିବି। ବ୍ରହ୍ମଦେବ କହିଲେ, ତଥାସ୍ତୁ, ଏପରି ହିଁ ହେବ। ଆଉ ଶଙ୍ଖଚୂଡ଼କୁ ଏକ ଦିବ୍ୟ ଶ୍ରୀକୃଷ୍ଣ କବଚ ପ୍ରଦାନ କଲେ, ଯାହାକି ସବୁ ତାଙ୍କୁ ବିଜୟ ପ୍ରଦାନ କରିବ। ତାପରେ ବ୍ରହ୍ମାଦେବ ତାଙ୍କୁ କହିଲେ, ତୁମେ ବଦ୍ରିବଣକୁ ଯାଅ। ସେଠାରେ ଧର୍ମଧ୍ୱଜଙ୍କର କନ୍ୟା ତୁଳସୀ ତପସ୍ୟା କରୁଛି। ତୁମେ ତାଙ୍କ ସହ ବିବାହ କରିଦିଅ। ଏହା କହି ବ୍ରହ୍ମଦେବ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଶଙ୍ଖଚୂଡ଼ ଶ୍ରୀକୃଷ୍ଣ କବଚକୁ ପରିଧାନ କରି ବଦ୍ରିକା ଆଶ୍ରମ ଅଭିମୁଖେ ବାହାରି ପଡ଼ିଲା। କିଛି ସମୟ ପରେ ଶଙ୍ଖଚୂଡ଼ ତୁଳସୀ ପାଖରେ ପହଞ୍ଚିଗଲେ। ତୁଳସୀଙ୍କର ରୂପ ଅତ୍ୟନ୍ତ କାମନୀୟ ଆଉ ମନୋହର ଥିଲା। ତାଙ୍କ ରୂପ ଦେଖି ଶଙ୍ଖଚୂଡ଼ ମୋହିତ ହୋଇ ପଚାରିଲେ, ସୁନ୍ଦରୀ, ତୁମେ କିଏ ଏବଂ କାହା ପୁତ୍ରୀ? ଏହି ଜାଗାରେ ତୁମେ କାହିଁକି ତପସ୍ୟା କରୁଛ? ଏହା ଶୁଣି ତୁଳସୀ କହିଲେ, ମୁଁ ଧର୍ମଧ୍ୱଜଙ୍କର ତପସ୍ୱୀ କନ୍ୟା ଆଉ ଏହି ତପୋବନରେ ମୁଁ ତପସ୍ୟା କରୁଛି।
ଆପଣ କିଏ ବୋଲି ତୁଳସୀ ବିନମ୍ର କଣ୍ଠରେ ଶଙ୍ଖଚୂଡ଼ଙ୍କୁ ପ୍ରଶ୍ନ କଲେ। କହିଲେ, ଭଲରେ ଭଲରେ ଆପଣ ନିଜର ଗନ୍ତବ୍ୟସ୍ଥଳକୁ ଚାଲିଯାଆନ୍ତୁ, କାରଣ ନାରୀ ଜାତି ବ୍ରହ୍ମାଙ୍କୁ ମଧ୍ୟ ନିଜ ମୋହରେ ବାନ୍ଧି ଦେଇଥାନ୍ତି। ଏହା ଶୁଣି ଶଙ୍ଖଚୂଡ଼ କହିଲେ, ହେ ସୁନ୍ଦରୀ, ତୁମେ କ'ଣ ମୋତେ ଜାଣିନାହଁ? ତୁମେ କେବେ ମୋ ନାମ ଶୁଣିନାହଁ? ମୁଁ ଶଙ୍ଖଚୂଡ଼। ପୂର୍ବ କାଳରେ ମୁଁ ଶ୍ରୀହରିଙ୍କର ସାଙ୍ଗ ଥିଲି। ମୋ ନାମ ସୁଦାମା ଗୋପ ଥିଲା। ଏବେ ମୁଁ ରାଧିକାଙ୍କର ଶ୍ରାପ ଯୋଗୁଁ ଦାନବ ଶଙ୍ଖଚୂଡ଼ ହୋଇ ଜନ୍ମ ନେଇଛି। ଏହି ସବୁ କଥା ମୁଁ ଜାଣିଛି, କାରଣ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ମୋର ସବୁ କଥା ପୂର୍ବଜନ୍ମର ମନେ ପଡ଼ିଗଲାଣି। ପରମପିତା ବ୍ରହ୍ମାଙ୍କର ଆଜ୍ଞା ନେଇ ମୁଁ ତୁମ ସହ ବିବାହ କରିବାକୁ ଆସିଛି। ଯେତେବେଳେ ଦାନବରାଜ ଆଦର ସହକାରେ ତୁଳସୀଙ୍କୁ ସବୁ ସତ୍ୟ କଥା କହିଲେ, ତୁଳସୀ ଏହା ଶୁଣି ବହୁତ ପ୍ରସନ୍ନ ହୋଇଗଲେ ଆଉ ବିନମ୍ର ସ୍ୱରରେ କହିଲେ, ଭଦ୍ରବ୍ୟକ୍ତି, ଆଜି ଆପଣ ନିଜର ସାତ୍ତ୍ୱିକ ବିଚାର ଯୋଗୁଁ ମୋତେ ପରାଜିତ କରିଦେଲ। ଏପରି ଦୁଇ ଜଣଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଲା। ସେତେବେଳେ ସେଇଠି ବ୍ରହ୍ମଦେବ ଉତ୍ପନ୍ନ ହେଲେ। କହିଲେ, ତୁମେ ଗନ୍ଧର୍ବ ବିବାହର ବିଧି ଅନୁସାରେ ତୁଳସୀର ପାଣି ଗ୍ରହଣ କର, କାରଣ ତୁମେ ଜଣେ ପୁରୁଷ ରତ୍ନ ଆଉ ତୁଳସୀ ଜଣେ ସତୀ ନାରୀ। ବ୍ରହ୍ମଦେବ ତୁଳସୀଙ୍କୁ କହିଲେ, ତୁମେ ଏମିତି ଗୁଣବାନ ଲୋକର ଆଉ କି ପରୀକ୍ଷା ନବ? ସେ ତ ଦେବତା ଅସୁର ସମସ୍ତଙ୍କର ମାନମର୍ଦ୍ଦନ କରିବେ। ତୁମେ ଏହାଙ୍କ ସହ ସର୍ବଦା ତିନି ଲୋକରେ ଉତ୍ତମ ସ୍ଥାନରେ ହିଁ ରହିବ। ଶରୀର ଅନ୍ତ ହେଲା ପରେ ମଧ୍ୟ ସେ ଗୋଲୋକରେ କୃଷ୍ଣକୁ ହିଁ ପ୍ରାପ୍ତି ହେବ। ଆଉ ତୁମେ ମଧ୍ୟ ମୃତ୍ୟୁ ପରେ ବୈକୁଣ୍ଠରେ ଚତୁର୍ଭୁଜ ଭଗବାନଙ୍କୁ ପ୍ରାପ୍ତ ହେବ। ଏହା କହି ବ୍ରହ୍ମଦେବ ସେଠାରୁ ଉଭାନ ହୋଇଗଲେ। ତାପରେ ଦୁଇ ଜଣଙ୍କର ବିବାହ ଅନୁଷ୍ଠିତ ହେଲା। ସେମାନେ ନିଜ ରାଜ୍ୟକୁ ଫେରିଗଲେ। ଆଉ ମନୋରମ ଭବନରେ ତୁଳସୀଙ୍କ ସହ ଆନନ୍ଦରେ ବିହାର କରିବାକୁ ଲାଗିଲେ। କିଛି ଦିନ ପରେ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଦେଶରେ ଶଙ୍ଖଚୂଡ଼କୁ ଦାନବମାନଙ୍କର ରାଜା ଘୋଷିତ କରାଗଲା। ଶଙ୍ଖଚୂଡ଼ ଦେବତାମାନଙ୍କ ଉପରେ ଆକ୍ରମଣ କଲା। ବ୍ରହ୍ମଦେବଙ୍କର ବରଦାନ ହେତୁ କୌଣସି ଦେବତା ତାଙ୍କ ସମ୍ମୁଖରେ ଜୟ କରିପାରିଲେ ନାହିଁ ଆଉ ଯୁଦ୍ଧଭୂମି ଛାଡ଼ି ଦୌଡ଼ି ପଳାଇଗଲେ। ତାପରେ ମାତା ଭଦ୍ରକାଳୀ ଶଙ୍ଖଚୂଡ଼ଙ୍କ ସହ ଯୁଦ୍ଧ କରିବା ପାଇଁ ଯୁଦ୍ଧକ୍ଷେତ୍ରକୁ ଆସିଲେ। ତାପରେ ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ସେତେବେଳେ ସେଠାରେ ଆକାଶବାଣୀ ହେଲା କି, ହେ ଦେବୀ, ତୁମେ ଶଙ୍ଖଚୂଡ଼କୁ ପରାସ୍ତ କରିପାରିବ ନାହିଁ। ଯେତେଦିନ ପର୍ଯ୍ୟନ୍ତ ଶଙ୍ଖଚୂଡ଼ର ଦିବ୍ୟ କବଚ ଅଛି ଆଉ ତାଙ୍କ ପତ୍ନୀ ତୁଳସୀଙ୍କର ସତୀତ୍ୱ ଭଙ୍ଗ ନ ହୋଇଛି, ତୁମେ ଯୁଦ୍ଧଭୂମିରେ ତାଙ୍କୁ ପରାସ୍ତ କରିପାରିବ। ଏହା ଶୁଣି ଭଦ୍ରକାଳୀ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ ଆଉ ସବୁ କଥା କହିଲେ। ତାପରେ ଭଗବାନ ଶିବ ବିଷ୍ଣୁଙ୍କ ପାଖକୁ ଗଲେ ଓ ଶଙ୍ଖଚୂଡ଼କୁ ବିନାଶ କରିବା କଥା କହିଲେ। ତାପରେ ବିଷ୍ଣୁ ସେଠାରୁ ବାହାରି ପଡ଼ିଲେ। ଗୋଟିଏ ବ୍ରାହ୍ମଣର ବେଶ ଧାରଣ କରି ଶଙ୍ଖଚୂଡ଼ ପାଖକୁ ଯାଇ କହିଲେ, ମୋତେ ଭିକ୍ଷା ଦିଅନ୍ତୁ। ଏହା ଶୁଣି ଶଙ୍ଖଚୂଡ଼ କହିଲା, ହେ ବ୍ରାହ୍ମଣ ଦେବ, ଆପଣଙ୍କୁ କ'ଣ ଦରକାର? ଏହା ଶୁଣି ବ୍ରାହ୍ମଣ ରୂପୀ ବିଷ୍ଣୁ କହିଲେ, ମୋତେ ପ୍ରଥମେ ବଚନ ଦିଅ କି ଯେ ମୁଁ ତୁମକୁ ଯାହା ମାଗିବି ତୁମେ ମୋତେ ଦବ। ତାପରେ ଶଙ୍ଖଚୂଡ଼ ବଚନ ଦେଲେ, ଆପଣ ଯାହା ମାଗିବେ ମୁଁ ଦେବି। ଏହା ଶୁଣି ବିଷ୍ଣୁ କହିଲେ, ମୋତେ ତୁମର କବଚ ଦରକାର। ଶଙ୍ଖଚୂଡ଼ ଏହା ଶୁଣି ସଙ୍ଗେ ସଙ୍ଗେ ନିଜର ଦିବ୍ୟ କବଚ ବାହାର କରି ଦେଇଦେଲେ। ଏହିପରି ଶ୍ରୀହରି ମାୟା ଦ୍ୱାରା ତାଙ୍କଠାରୁ ଦିବ୍ୟ କବଚ ନେଇଗଲେ। ଆଉ ତାପରେ ଶଙ୍ଖଚୂଡ଼ର ରୂପ ଧାରଣ କରି ଦେବୀ ତୁଳସୀ ପାଖରେ ପହଞ୍ଚିଲେ। ତାଙ୍କ କକ୍ଷରେ ସମୟ ଅତିବାହିତ କରିବାକୁ ଲାଗିଲେ। କିଛି ସମୟ ପରେ ତୁଳସୀଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଲା। ସେ ପଚାରିଲେ, ଦୁଷ୍ଟ, ତୁମେ କିଏ? ମାୟା ଦ୍ୱାରା ମୋତେ ଉପଭୋଗ କରିବାକୁ ଚେଷ୍ଟା କରୁଛ। ତୁମର ପରିଚୟ ଦିଅ। ତୁମେ ମୋର ସତୀତ୍ୱ ଭଙ୍ଗ କରିଦେଲ, ନହେଲେ ମୁଁ ତୁମକୁ ଶ୍ରାପ ଦେବି। ଏହି କଥା ଶୁଣି ଶ୍ରୀହରି ନିଜର ପ୍ରକୃତ ରୂପକୁ ଆସିଗଲେ। ଶ୍ରୀହରିଙ୍କୁ ଦେଖି ତୁଳସୀ କହିଲେ, ହେ ବିଷ୍ଣୁ, ତୁମର ମନ ପଥର ପରି କଠୋର। ତୁମର ଏହି କଠୋର ହୃଦୟ ଯୋଗୁଁ ମୋର ସତୀତ୍ୱ ନଷ୍ଟ ହୋଇଗଲା ଆଉ ମୋର ସ୍ୱାମୀ ମୃତ୍ୟୁବରଣ କଲେ। ଯେହେତୁ ତୁମେ ପାଷାଣ ସଦୃଶ କଠୋର ଓ ତୁମ ମନରେ ଟିକିଏ ବି ଦୟା ନାହିଁ, ତୁମେ ମୋ ଶ୍ରାପ ଯୋଗୁଁ ପାଷାଣ ହୋଇଯାଅ। ଏହା କହି ତୁଳସୀ ଭୋ ଭୋ ହୋଇ କାନ୍ଦି ପକାଇଲେ। ସେହି ସମୟରେ ସେଠାରେ ଭକ୍ତବତ୍ସଳ ଭଗବାନ ଶିବ ପ୍ରକଟ ହେଲେ ଆଉ ତୁଳସୀଙ୍କୁ ବୁଝେଇବାରେ ଲାଗିଲେ, ତୁମେ ଯେଉଁ ଭାବନା ନେଇକରି ତପସ୍ୟା କରିଥିଲ, ଏହା ସେହି ତପସ୍ୟାର ଫଳ ବୋଲି କହିଲେ। ଏହା କିପରି ବିଫଳ ହୋଇଥାନ୍ତା? ତୁମେ ତୁମର ଏହି ଶରୀର ତ୍ୟାଗ କରି ଦିବ୍ୟ ଶରୀର ଧାରଣ କରିନିଅ ଆଉ ଲକ୍ଷ୍ମୀଙ୍କ ସମକକ୍ଷ ହୋଇ ସର୍ବଦା ବୈକୁଣ୍ଠରେ ବିହାର କର। ତୁମେ ତୁମର ଯେଉଁ ଶରୀରକୁ ତ୍ୟାଗ କରିଦେବ, ସେହି ଶରୀରଟି ନଦୀରେ ପରିବର୍ତ୍ତିତ ହୋଇଯିବ। ସେହି ନଦୀ ଭାରତବର୍ଷରେ ଗଣ୍ଡକୀ ନଦୀ ନାମରେ ପ୍ରସିଦ୍ଧ ହେବ।
କିଛି ଦିନ ପରେ ମୋର ବରରୁ ପ୍ରଭାବରୁ ଦେବ ପୂଜା ସାମଗ୍ରୀରେ ତୁଳସୀର ମହତ୍ତ୍ୱ ଅଧିକ ରହିବ। ସୁନ୍ଦରୀ, ତୁମେ ତିନି ଲୋକରେ ସର୍ବଦା ଶ୍ରୀହରିଙ୍କ ପାଖରେ ହିଁ ରହିବ। ପୁଷ୍ପରେ ଶ୍ରେଷ୍ଠ ତୁଳସୀର ବୃକ୍ଷରେ ପରିଣତ ହୋଇଯିବ। ବୈକୁଣ୍ଠରେ ଦିବ୍ୟ ରୂପ ଧାରିଣୀ ବୃକ୍ଷାଧିଷ୍ଠାତ୍ରୀ ଦେବୀ ହୋଇ ସର୍ବଦା ଏକାନ୍ତରେ ଶ୍ରୀହରିଙ୍କ ସହ ବିହାର କରିବ। ସେପଟେ ଭାରତବର୍ଷର ନଦୀମାନଙ୍କର ଯିଏ ଅଧିଷ୍ଠାତ୍ରୀ ଦେବୀ ହେବ, ସେ ପରମ ପୁଣ୍ୟ ପ୍ରଦାୟିନୀ ହେବ। ଆଉ ଶ୍ରୀହରିଙ୍କ ଅଂଶ ଲବଣ ସାଗରରେ ହିଁ ପତ୍ନୀ ବନିବ। ତଥା ଶ୍ରୀହରି ତୁମର ଶ୍ରାପ ହେତୁ ପଥରର ରୂପ ଧାରଣ କରି ଭାରତର ଗଣ୍ଡକୀ ନଦୀର ଜଳ ନିକଟରେ ବାସ କରିବେ। ସେଇ ନଦୀ ପାଖରେ ଥିବା ଭୟଙ୍କର କୀଟମାନେ ସେଇ ପଥରକୁ କାଟିକରି ଚକ୍ରର ଆକାର କରିବେ। ଏହି ସେଇ ଶିଳାକୁ ଅତ୍ୟନ୍ତ ପୁଣ୍ୟ ପ୍ରଦାନକାରୀ ଶାଳଗ୍ରାମ ଶିଳା ନାମରେ ବିଖ୍ୟାତ ହେବ। ଯେଉଁମାନେ ଶାଳଗ୍ରାମ ଉପରେ ତୁଳସୀକୁ ରଖି ପୂଜା କରିବେ, ସେମାନଙ୍କୁ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହେବ। ଯଦି କେହି ଶାଳଗ୍ରାମ ଉପରୁ ତୁଳସୀଙ୍କୁ ହଟେଇବାର ପାପ କରିବ, ସେ ଭାର୍ଯ୍ୟାହୀନ ହେବ। ଯେଉଁ ଲୋକ ଶାଳଗ୍ରାମ ଶିଳା, ଶଙ୍ଖ ଆଉ ତୁଳସୀଙ୍କୁ ଏକତ୍ର ରଖିକରି ପୂଜା କରିବ, ସେ ଶ୍ରୀହରିଙ୍କର ସାନ୍ନିଧ୍ୟ ସବୁବେଳେ ଲାଭ କରିବ। ଏହା କହି ଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନ ଶିବଙ୍କର ଏହି କଥା ଶୁଣି ତୁଳସୀ ଅତି ପ୍ରସନ୍ନ ହୋଇଗଲେ ଆଉ ନିଜ ଶରୀର ତ୍ୟାଗ କରିଦେଲେ ଆଉ ଦିବ୍ୟ ରୂପ ଧାରଣ କଲେ। ଆଉ କମଳାପତି ବିଷ୍ଣୁ ତୁଳସୀଙ୍କୁ ସାଙ୍ଗରେ ନେଇ ବୈକୁଣ୍ଠକୁ ପଳାଇଗଲେ। ଆଉ ତୁଳସୀଙ୍କର ପରିତ୍ୟକ୍ତ ଶରୀର ଗଣ୍ଡକୀ ନଦୀରେ ପରିଣତ ହୋଇଗଲା। ଭଗବାନ ଅଚ୍ୟୁତ ମଧ୍ୟ ମାନବ ସମାଜକୁ ପୁଣ୍ୟ ପ୍ରଦାନ କରିବା ପାଇଁ ଶିଳାରେ ପରିଣତ ହୋଇଗଲେ। ସେହି ଶିଳାରୁ ଯେଉଁଟା ବି ଗଣ୍ଡକୀ ନଦୀରେ ପଡ଼େ, ତାହା ଅତ୍ୟନ୍ତ ପୁଣ୍ୟ ପ୍ରଦାୟିନୀ ହୁଏ। ଯେଉଁଟା ସେହି ସ୍ଥଳରେ ହିଁ ରହିଯାଏ, ତାକୁ ପିଙ୍ଗଳା ବୋଲି ମଧ୍ୟ କୁହାଯାଏ। ତାହା ପ୍ରାଣୀମାନଙ୍କ ପାଇଁ ସନ୍ତାପକାରକ ହୋଇଥାଏ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ। Like my video, then like, share and subscribe my channel and press the bell icon for latest video notification. So today.